ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସଙ୍କ ପାଇଁ ଅଡୁଆ ବଢ଼ିପାରେ। ସୋଫିଆଙ୍କ ବିରୋଧରେ ବଡ଼ ଆକ୍ସନ ପାଇଁ ସଜ ହେଉଛି ରାଜ୍ୟ କଂଗ୍ରେସ। କଂଗ୍ରେସରୁ ନିଲମ୍ବିତ ହୋଇଥିବା ସୋଫିଆ ବାପା ମହମ୍ମଦ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ସମାବେଶରେ ଯୋଗ ଦେଇଥିବାରୁ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ବୋଲି ଦାବି କରିଛି କଟକ ନଗର କଂଗ୍ରେସ। ଏନେଇ ବାଚସ୍ପତିଙ୍କୁ ମଧ୍ୟ ନଗର କଂଗ୍ରେସ ପକ୍ଷରୁ ଚିଠି ଲେଖାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ କରି ସୋଫିଆଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିଛି କଟକ ନଗର କଂଗ୍ରେସ। କଟକ ନଗର କଂଗ୍ରେସର କର୍ପୋରେଟରମାନେ ଏକାଠି ହୋଇ ସୋଫିଆଙ୍କ ଚ୍ୟାଲେଞ୍ଜ କରିଛନ୍ତି ଯେ ଯଦି ସୋଫିଆ କହୁଛନ୍ତି ତାଙ୍କର ଲୋକପ୍ରିୟତା ଅଛି, ତେବେ ସେ ନିଜ ଆଡୁ ଇସ୍ତଫା ଦେଇ ବିନା କଂଗ୍ରେସ ଟିକେଟରେ ଲଢ଼ନ୍ତୁ, ନହେଲେ ବାପାଙ୍କ ପାର୍ଟି ଓଜେସି କିମ୍ବା ଭାରତୀୟ ଜନତା ପାର୍ଟିରୁ ଟିକେଟ ନେଇ ଲଢ଼ି ଜିତନ୍ତୁ ସୋଫିଆ। ଓଜେସି ମଞ୍ଚ ଏକ ରାଜନୈତିକ ଦଳର ମଞ୍ଚ, ଏହା କୌଣସି ଉତ୍ସବ ନଥିଲା। ଗୋଟିଏ ପାର୍ଟିରେ ରହି ଅନ୍ୟ ଏକ ରାଜନୈତିକ ଦଳର କାର୍ଯ୍ୟକ୍ରମରେ ସୋଫିଆ କିଭଳି ଯୋଗଦେଲେ ବୋଲି ପ୍ରଶ୍ନ କରିଛି କଟକ ନଗର କଂଗ୍ରେସ। ସୂଚନା ମିଳୁଛି, ଖୁବ୍ ଶୀଘ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ବାଚସ୍ପତିଙ୍କୁ ଭେଟି ସୋଫିଆଙ୍କର ସଭ୍ୟପଦ ରଦ୍ଦ ପାଇଁ ଦାବି କରିପାରନ୍ତି।
ତାଙ୍କର ଅନ୍ୟ ଦଳକୁ ଯିବା, ଅନ୍ୟ ଦଳରେ ଯାଇକି ଭାଷଣ ଦେବା, ଗୋଟେ ଦଳରୁ ଇଲେକ୍ଟେଡ୍ ହେଇଥିଲା ବେଳେ ରିଜାଇନ୍ ନ ଦେଇକି, ଏଇଟା ହେଉଛି ଡିସିପ୍ଲିନାରୀ ଆକ୍ସନ୍ ପାଇଁ, ଡିସ୍କ୍ୱାଲିଫିକେସନ୍ ପାଇଁ। ସେଥିପାଇଁ ଆଜି ଆମେ ଦାବି ରଖିଲୁ ଏଇଆ, କଟକ ବାରବାଟୀର ଯେଉଁ ସସ୍ପେଣ୍ଡେଡ୍ MLA ସେ ରିଜାଇନ୍ କରନ୍ତୁ। ଆମେ ତାଙ୍କୁ ରିଜାଇନ୍ ପାଇଁ ଦାବି କରୁଛୁ। ଆମେ ତାଙ୍କର ପୁନର୍ବାର ନନ୍ କଂଗ୍ରେସ ଟିକଟରେ ଲଢ଼ିବା ପାଇଁ ଆହ୍ୱାନ ଦେଉଛୁ।
ଯେହେତୁ ବିଶୃଙ୍ଖଳିତ ଆଚରଣ କରିଛନ୍ତି ସେ ଏବଂ ବିଶୃଙ୍ଖଳିତ ଆଚରଣ କରି ନିଜ ଗୋଟେ ଦଳରେ ଥାଇ ସେ ଦଳରେ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ନ ଦେଇ ଅଲଗା ଗୋଟେ ରାଜନୈତିକ ମଞ୍ଚରେ ଯାଇକି ଭାଷଣ ଦେବା, it itself invites disqualification of Mrs. Sophia Firdous, MLA of Cuttack Barabati. ଆମେ ଦୃଢ଼ ଭାବରେ ଦାବି କରୁଛୁ ଏବଂ PCC ପ୍ରଦେଶ କଂଗ୍ରେସ ତରଫରୁ ମଧ୍ୟ ଆମେ ନିବେଦନ କରିବୁ କଟକ ନଗର କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ତାଙ୍କର ଡିସ୍କ୍ୱାଲିଫିକେସନକୁ ତୁରନ୍ତ ବାଚସ୍ପତି ମହୋଦୟା ସମ୍ମାନନୀୟ ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଦିଆଯାଉ ଏବଂ ତାକୁ ତତ୍କାଳୀନ ଭିତ୍ତିରେ ତାଙ୍କୁ ତାଙ୍କ ପଦରୁ ନିଲମ୍ବିତ କରାଯାଉ।